ନମସ୍କାର, ନ୍ୟୁଜ୍ କାନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠାରେ ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବରଗୁଡ଼ିକ ସ୍ଥାନ ପାଇଥାଏ, ତାହା ଆମେ ବିଶ୍ଳେଷଣ କରୁ। ତେବେ ଆସନ୍ତୁ, ଆଜିର ଖବରକାଗଜର ପ୍ରଥମ ପୃଷ୍ଠାରେ ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବର ସ୍ଥାନ ପାଇଛି ଦେଖିନେବା। ତେବେ ପ୍ରଥମେ ଦେଖିବା ସମାଜ ଖବରକାଗଜକୁ, କ'ଣ ରହିଛି ପ୍ରଥମ ପୃଷ୍ଠାରେ। ଖାଇବା ତେଲ ନିଅଣ୍ଟ ସଙ୍କଟ, ସୂର୍ଯ୍ୟମୁଖୀ ପରେ ପାମ୍ ତେଲ ଆମଦାନୀ କମିଲା। ତେବେ ଖାଦ୍ୟ ସମସ୍ୟାକୁ ନେଇ ଗୋଟିଏ ଖବରଟିଏ ସାମିଲ ହେଇଛି ସମାଜର ପ୍ରଥମ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି, ସମବାୟର ପ୍ରଶାସନିକୀକରଣ, ନିବନ୍ଧକଙ୍କ ପ୍ରସ୍ତାବ ଆଇନ ବଦଳିବ, ଆଉ ଜଣେ ରସିକିଆ ଡାକ୍ତର ଗିରଫ। ତା ସହିତ ତାତିକୁ ନେଇ ଖବରଟିଏ ସାମିଲ ହେଇଛି ସମାଜର ପ୍ରଥମ ପୃଷ୍ଠାରେ। 40 ଡିଗ୍ରୀ ଉପରେ 21 ସହର, 25ରୁ 27 ଯାଏ ରାଜ୍ୟରେ ଗ୍ରୀଷ୍ମ ଲହରୀ, 42.1 ଡିଗ୍ରୀ ସହ ଅନୁଗୁଳ ସବୁଠୁ ଉତ୍ତପ୍ତ, ରାଜ୍ୟରେ ବର୍ଷୁଛି ନିଆଁ। ତେବେ ଖରା ଏବଂ ତାତିକୁ ନେଇ ଖବରଟିଏ ସାମିଲ ହେଇଛି ସମାଜର ପ୍ରଥମ ପୃଷ୍ଠାରେ। ବର୍ତ୍ତମାନ ଆମେ ଦେଖିବା ଦେଶ ବିଦେଶର ପୃଷ୍ଠାରେ କେଉଁ ଖବରଗୁଡ଼ିକ ସ୍ଥାନ ପାଇଛି। ପାକିସ୍ତାନୀ ପାଠ ଭାରତରେ ଅକାମୀ, ସିବିଏସ୍ଇ ପାଠ୍ୟକ୍ରମ ବଦଳିଲା। ପାକିସ୍ତାନରେ ପାଠ ପଢ଼ିଲେ ଭାରତରେ ତାକୁ ଅକାମୀ ବୋଲି ଘୋଷଣା କରାଯିବ, ଏହି ଖବରଟିଏ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ଏକତ୍ର ଉଡ଼ିଲା 78,000 ପତାକା। ତା ସହିତ ଦେଶ ବିଦେଶର ପୃଷ୍ଠାରେ ଆଉ ଗୋଟିଏ ବିଦେଶର ଖବରଟିଏ ସାମିଲ ହୋଇଛି, ତୃତୀୟ ଥର ରାଷ୍ଟ୍ରପତି ହେବେ ଜିନପିଙ୍ଗ। ଏବଂ ଆଉ ଗୋଟିଏ ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟିଏ ମଧ୍ୟ ସାମିଲ ହୋଇଛି, ପୁଟିନ ଓ ଜେଲେନ୍ସ୍କିଙ୍କୁ ଭେଟିବେ ଜାତିସଂଘ ମହାସଚିବ। ତେବେ ସମାଜର ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବରଗୁଡ଼ିକ ସାମିଲ ହୋଇଛି। ତେବେ ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜକୁ ଯିବା ଏବଂ ଦେଖିବା ପ୍ରଥମ ପୃଷ୍ଠାରେ କ'ଣ ରହିଛି। ସମ୍ବାଦର ପ୍ରଥମ ପୃଷ୍ଠାରେ ରହିଛି, ପୂର୍ବ ୟୁକ୍ରେନରେ ଜୋରଦାର ଲଢ଼େଇ, ରୁଷ ଦଖଲରେ 42 ସହର, ଲୁହାନ୍ସ୍କରେ ଅନବରତ ବୋମା ବର୍ଷା, ଖାର୍କିଭ ମାଇକୋଲେଭ ସ୍ଥିତି ସାଂଘାତିକ। ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟିଏ ସମ୍ବାଦର ପ୍ରଥମ ପୃଷ୍ଠାରେ ସାମିଲ କରାଯାଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ରହିଛି, ଭାରତର କିଛି ନିଜର ସମସ୍ୟା ଅଛି। ତେବେ ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ବଡ଼ ଖବର ସାମିଲ ହୋଇଛି, ଖରାକୁ ନେଇ, ଗ୍ରୀଷ୍ମ ଋତୁକୁ ନେଇ କଲବଲ କଲା ତାତି, ଆସନ୍ତା 3 ଦିନ ଆଭ୍ୟନ୍ତର ଜଳିବ, 41 ଡିଗ୍ରୀ ଡେଇଁଲା ଦୈତ୍ୟନଗରୀ ଅନୁଗୁଳ ରାଜ୍ୟର ଉତ୍ତପ୍ତ ସହର। ତେବେ ଖରା ଓ ତାତିକୁ ନେଇ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତେବେ ବର୍ତ୍ତମାନ ଆମେ ଦେଶ ବିଦେଶର ପୃଷ୍ଠାକୁ ଯିବା ଏବଂ ଦେଖିନେବା କେଉଁ ଖବରଗୁଡ଼ିକ ସାମିଲ ହୋଇଛି। ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ମାରିଓପୋଲରେ ଶେଷ ପ୍ରହାର, ଆଜବଷ୍ଟିଲ୍ ଷ୍ଟିଲ୍ ପ୍ଲାଣ୍ଟରେ ବିମାନ ଆକ୍ରମଣ, ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଆରମ୍ଭ, ଚେର୍ନିହିଭରେ ନୂଆ କବର ଖୋଳାଯାଉଛି। ତେବେ ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଏ ଖବରଟିଏ ସାମିଲ ହେବା ସହ ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହୋଇଛି, ପୁଟିନ ଜେଲେନ୍ସ୍କିଙ୍କୁ ଭେଟିବେ ଜାତିସଂଘ ମୁଖ୍ୟ, ୟୁକ୍ରେନ ଯୁଦ୍ଧ ଓ ଦିଲ୍ଲୀ ହିଂସା ଉତ୍ତେଜନାମୂଳକ ପ୍ରସାରଣରୁ ନିବୃତ୍ତ ରହିବାକୁ ଚେତାବନୀ। ଦେଶ ବିଦେଶର ପୃଷ୍ଠାରେ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, କରୋନାକୁ ନେଇ ଖବରଟିଏ ସାମିଲ ହୋଇଛି। ଲଗାତାର 4 ଦିନ ଧରି ଦେଶରେ ସଂକ୍ରମଣ 2000 ଉପରେ, ଦିଲ୍ଲୀରେ ଆର୍ ଭ୍ୟାଲୁ 2 ଉପରେ। ତେବେ ଏହି ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, କୁଲଗାମ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିପାତ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ସକାଳ ଖବରକାଗଜକୁ ଯିବା ଏବଂ ଦେଖିନେବା ଏହାର ପ୍ରଥମ ପୃଷ୍ଠାରେ କେଉଁ ସବୁ ଖବର ଗୁଡ଼ିକ ସ୍ଥାନ ପାଇଛି। ଇସ୍ରୋ ବୈଜ୍ଞାନିକ ଗଢ଼ିଲେ ମହାକାଶ ଇଟା। ଏବଂ ତା ସହିତ ସକାଳର ପ୍ରଥମ ପୃଷ୍ଠାରେ ଆଉ ଗୋଟିଏ ଖବର ରହିଛି, ବଦଳିଲା ସିବିଏସ୍ଇ ଇତିହାସ ରାଜନୀତି ବିଜ୍ଞାନ ପାଠ୍ୟକ୍ରମ। ତା ସହିତ ସବୁଠୁ ବଡ଼ ଖବରଟିଏ ସାମିଲ ହୋଇଛି, ବିତ୍ତୀୟ ଶୃଙ୍ଖଳା ଓଡ଼ିଶା ସୁଦୃଢ଼, ଦେଶର ଋଣ ପରିମାଣ ଜିଡିପିର 86%, ଆନ୍ଧ୍ର ପଞ୍ଜାବରେ ଶ୍ରୀଲଙ୍କା ସ୍ଥିତି। ଏବଂ ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ନିର୍ବାଚନୀ ପ୍ରସଙ୍ଗକୁ ଫେରିଲା ସ୍ୱତନ୍ତ୍ର ପ୍ୟାହା ମାନ୍ୟତା, ହିମାଚଳକୁ ହଁ ଓଡ଼ିଶାକୁ ନା। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବର ସହିତ ରାଜ୍ୟର ତାତି ବା ଗ୍ରୀଷ୍ମକୁ ନେଇ ମଧ୍ୟ ଖବରଟିଏ ସାମିଲ ହୋଇଛି। ଦେଶରେ ବଢ଼ୁଛି, ଓଡ଼ିଶାରେ କମୁଛି, 3 ବର୍ଷ ପରେ ପ୍ରାରମ୍ଭ ସ୍ଥିତିରେ ଦୈନିକ ସଂକ୍ରମଣ। କରୋନାକୁ ନେଇ ଖବରଟିଏ ସାମିଲ ହୋଇଛି, ଦେଶରେ ବଢ଼ୁଛି, ଓଡ଼ିଶାରେ କମୁଛି, 3 ବର୍ଷ ପରେ ପ୍ରାରମ୍ଭ ସ୍ଥିତିରେ ଦୈନିକ ସଂକ୍ରମଣ। ତା ସହିତ ଆଉ ଗୋଟିଏ ବଡ଼ ଖବରଟିଏ ସାମିଲ ହୋଇଛି, ଶ୍ରୀକ୍ଷେତ୍ରରେ ବିକାଶ ବିରୋଧୀ କଳାପାହାଡ଼। ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସକାଳର ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି, 24 ମାସ ପୂର୍ବରୁ 24 ପ୍ରତିଶ୍ରୁତି। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହିସବୁ ଖବର ଗୁଡ଼ିକ ସ୍ଥାନ ପାଇଥିବା ସହ ବର୍ତ୍ତମାନ ଆମେ ଦେଖିନେବା ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବର ଗୁଡ଼ିକ ସାମିଲ ହୋଇଛି। କରୋନାକୁ ନେଇ ଖବରଟିଏ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ। ଦେଶରେ ବଢ଼ୁଛି କରୋନା ସଂକ୍ରମଣ, ଦିନକରେ 2527 ନୂଆ ଆକ୍ରାନ୍ତ, 18 ଶତକଡ଼ାରୁ ଉର୍ଦ୍ଧ୍ୱ ଶିଶୁଙ୍କ ଚିକିତ୍ସା କରିଛନ୍ତି ସହାୟକ। ଦିଲ୍ଲୀ ସ୍ଥିତି ଜଟିଳ, ଆର୍ ଭ୍ୟାଲୁ 2 ଟପିଲା, ବିହାରରେ ନୂଆ ପ୍ରଜାତିର ମଦର ଭ୍ୟାରିଏଣ୍ଟ। ତେବେ କରୋନାକୁ ନେଇ ଖବରଟିଏ ସାମିଲ ହେବା ସହ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହୋଇଛି, ବିଭିନ୍ନ ରାଜ୍ୟରେ ତେଜୁଛି ସାମ୍ପ୍ରଦାୟିକ ରାଜନୀତି। ମହାରାଷ୍ଟ୍ରରେ ବିଧାୟକ ସାଂସଦ ରାଣା ଦମ୍ପତି ଗିରଫ। ତେବେ ଏହିସବୁ ଖବର ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହୋଇଛି। ଆଜି ମୋଦିଙ୍କ ଜମ୍ମୁ ଗସ୍ତ। ତା ସହିତ ପାକିସ୍ତାନରେ ପଢ଼ିଲେ ମିଳିବନି ଚାକିରି, ଭାରତୀୟ ଛାତ୍ରଙ୍କୁ ୟୁଜିସି ଏଆଇସିଟିର ସିଟିଇର। ପାକିସ୍ତାନରେ ପଢ଼ିଲେ ମିଳିବନି ଚାକିରି, ଭାରତୀୟ ଛାତ୍ରଙ୍କୁ ୟୁଜିସି ଏଆଇସିଟିଇର ଚେତାବନୀ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବର ଗୁଡ଼ିକ ସାମିଲ ହୋଇଛି ସକାଳର ଦେଶ ବିଦେଶ ପୃଷ୍ଠାରେ। ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜକୁ ଯିବା, ଧରିତ୍ରୀ ଖବରକାଗଜକୁ, ଏବଂ ଦେଖିନେବା ଏହାର ପ୍ରଥମ ପୃଷ୍ଠାରେ କେଉଁ ସବୁ ଖବର ସାମିଲ ହୋଇଛି। 25ରୁ ପ୍ରଚଣ୍ଡ ତାତି, ଆଭ୍ୟନ୍ତରୀଣ ଜିଲ୍ଲାରେ ପାରଦ ଛୁଇଁବ 46 ଡିଗ୍ରୀ, ଅନୁଗୁଳ 42.1, ଭୁବନେଶ୍ୱର 41.7 ଡିଗ୍ରୀ। 3 ଦିନ ଗ୍ରୀଷ୍ମ ପ୍ରବାହ, ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ତେବେ ତାତି ଏବଂ ଖରାକୁ ନେଇ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। 5 ରାଜ୍ୟ ଶୋଷୁଛନ୍ତି ଅଧା ଭୂତଳ ଜଳ, ହାରାହାରି ଜଳ ବ୍ୟବହାର 27.31 ବିସିଏମ୍କୁ ବୃଦ୍ଧି, ବାକି ରାଜ୍ୟ ଖର୍ଚ୍ଚ କରୁଛନ୍ତି 50%। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସାମିଲ ହେଉଛି। ବର୍ତ୍ତମାନ ଆମେ ଦେଶ ଏବଂ ବିଦେଶର ଖବରକୁ ଯିବା ଏବଂ ଦେଖିନେବା ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବର ସ୍ଥାନ ପାଇଛି। 3.6 ଲକ୍ଷ ଥର ସାଇବର ଆକ୍ରମଣ, ତା ସହିତ ଦିଲ୍ଲୀରେ ସଂକ୍ରମଣ ଆର୍ ଭ୍ୟାଲୁ 2.1। କରୋନା ସଂକ୍ରମଣକୁ ନେଇ ଖବରଟିଏ ସାମିଲ ହେଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି। ତ୍ରିରଙ୍ଗା ଉଡ଼ାଇ ରେକର୍ଡ, ଭାଗ ନେଇଥିଲେ 77,000 ଲୋକ। ତେବେ ଦେଶ ବିଦେଶର ପୃଷ୍ଠାରେ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି। ଘଣ୍ଟାଏରେ ହୋଇପାରେ ହୃଦଘାତ, ବୟସ୍କଙ୍କ ପାଇଁ ଅଧିକ ଘାତକ। ତେବେ ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ ଏସବୁ ଖବର ସାମିଲ ହୋଇଥିଲା। ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜକୁ ଯିବା, ପ୍ରମେୟ ଖବରକାଗଜ, ଏବଂ ଦେଖିନେବା ଏହାର ପ୍ରଥମ ପୃଷ୍ଠାରେ କେଉଁ ସବୁ ଖବର ସ୍ଥାନ ପାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାଳିଦେବ, 3 ଦିନରେ ଆହୁରି 5 ଡିଗ୍ରୀ ବଢ଼ିବ। ଉପକୂଳରେ 42, ଆଭ୍ୟନ୍ତରୀଣ ଓଡ଼ିଶା 46 ଡିଗ୍ରୀ ଡେଇଁବ। 25 ତାରିଖରୁ ଅସମ୍ଭାଳ, ମେ 2 ଯାଏ ନିସ୍ତାର ନାହିଁ। ସକାଳ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ସତର୍କ ରୁହ। 22 ସହର 40 ଟପିଲା, ଭୁବନେଶ୍ୱର 41.7, ଅନୁଗୁଳ 42। ତେବେ ଜଙ୍ଗଲ ନିଆଁ ଅଣାୟତ, ଖରାକୁ ନେଇ, ତାତିକୁ ନେଇ, ପ୍ରଚଣ୍ଡ ଗ୍ରୀଷ୍ମକୁ ନେଇ ପ୍ରମେୟର ପ୍ରଥମ ପୃଷ୍ଠାରେ ଖବରଟିଏ ସାମିଲ ହୋଇଛି। ତା ସହିତ ଜଙ୍ଗଲ ନିଆଁ ଅଣାୟତ, ଜଳୁଛି ଶିମିଳିପାଳ, ଚନ୍ଦକା, ସାତକୋଶିଆ। ବନ୍ୟ ପ୍ରାଣୀ ଜଙ୍ଗଲ ସମ୍ପଦ ଛାରଖାର, ସପ୍ତାହକରେ 1993 ସ୍ଥାନରେ ନିଆଁ। ତେବେ ଜଙ୍ଗଲରେ ନିଆଁ ଲାଗିବା ଘଟଣାକୁ ନେଇ ମଧ୍ୟ ସାମିଲ ହୋଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ବଡ଼ ଖବର ସାମିଲ ହୋଇଛି। ପୁଣି କନ୍ଦାଇବ ଖାଇବା ତେଲ, ପାମ୍ ଅଏଲ୍ ରପ୍ତାନୀ ଉପରେ ଇଣ୍ଡୋନେସିଆର କଟକଣା। ପ୍ରଥମ ପୃଷ୍ଠାରେ, ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ଖବର ସାମିଲ ହେବା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହୋଇଛି। ସାଲିଆ ସାହିରୁ ଭାରତୀୟ ମହିଳା ଲିଗ୍, ବାପ ଛେଉଣ୍ଡ ଝିଅ ସୁଲେଖା। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ଖବର ଗୁଡ଼ିକ ସାମିଲ ହୋଇଛି। ବର୍ତ୍ତମାନ ଆମେ ଦେଶ ବିଦେଶର ପୃଷ୍ଠାକୁ ଯିବା। 42 ସହର କବ୍ଜା କଲା ରୁଷ, ପୂର୍ବ ୟୁକ୍ରେନରେ ସାଂଘାତିକ ହମଲା, ଖାର୍କିଭରେ ଆବାସିକ ଭିତ୍ତିଭୂମିକୁ ଟାର୍ଗେଟ, ମାଇକୋଲଭରେ ରାତି ସାରା ବୋମା ମାଡ଼। ତେବେ ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହୋଇଛି। ତା ସହିତ ଓଡ଼ିଶାରେ ମିସାଇଲ ମାଡ଼, 3 ମୃତ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଜାତିସଂଘର ଶାନ୍ତି ପ୍ରସ୍ତାବ ପ୍ରୟାସ, ପୁଟିନ ଜେଲେନ୍ସ୍କିଙ୍କୁ ଭେଟିବେ ଗୁଟେରେସ୍। ତେବେ ରୁଷ ୟୁକ୍ରେନର ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହେବା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ମହାରାଷ୍ଟ୍ରରେ ହନୁମାନ ଚାଳିଶାକୁ ନେଇ ବିବାଦ, ସାଂସଦ ନବନୀତ ସ୍ୱାମୀ ରବି ରାଣା ଗିରଫ। ତା ସହିତ କୋଭିଡକୁ ନେଇ ମଧ୍ୟ ଖବରଟିଏ ସାମିଲ ହୋଇଛି। ସପ୍ତାହକରେ 13,000 ମାମଲା, 24 ଘଣ୍ଟାରେ 2527 ନୂଆ ଆକ୍ରାନ୍ତ, ଲଗାତାର ଚତୁର୍ଥ ଦିନରେ 2000ରୁ ଅଧିକ ମାମଲା। ଦିଲ୍ଲୀରେ ଆର୍ ଭ୍ୟାଲୁ 2.1କୁ ବଢ଼ିଲା। ତେବେ ଦେଶ ବିଦେଶର ପୃଷ୍ଠାରେ ଏସବୁ ଖବର ସାମିଲ ହେବା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଟିଭି ଚ୍ୟାନେଲକୁ ସରକାରଙ୍କ ଚେତାବନୀ, ଚାଞ୍ଚଲ୍ୟକାରୀ ଶିରୋନାମାରୁ ନିବୃତ୍ତ ରୁହ, ୟୁକ୍ରେନ ଯୁଦ୍ଧ, ଜାହାଙ୍ଗୀରପୁରୀ ହିଂସା ଖବର ପରିବେଷଣ ଶୈଳୀ ଉପରେ ଆପତ୍ତି। ତେବେ ଦେଶ ଦୁନିଆ ପୃଷ୍ଠାରେ ଏହିସବୁ ଖବର ସାମିଲ ହୋଇଛି। ତେବେ ଆଜି ତ ଜାଣିଲେ ନ୍ୟୁଜ୍ କାନ୍ର ପ୍ରତିଦିନର ଖବର, ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠାରେ ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବର ସାମିଲ ହୋଇଥାଏ। ତେବେ ମୁଁ ପୁଣି ଆସିବି ଆଉ ଥରେ ଖବରକୁ ବିଶ୍ଳେଷଣ କରିବା ପାଇଁ। ରହୁଛି, ନମସ୍କାର।